ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ହଏ, ଜଣେ ରିଟାୟାର୍ଡ ହେଲେ ମୁଁ ଜାଣିଛି ଆମର ସାର୍ ମେଡ଼ିକାଲ ଫେଡ଼ିକାଲରେ ହେଉଥିଲା ତ ମାସ ମାସ ଭୋଜି କରି ଗୋଟେ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆ।
ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ଜଗତସିଂହପୁର ଜିଲ୍ଲା କମିଟିର ସାଧାରଣ ବୈଠକ ଆୟୋଜିତ। ଗତ ସେପ୍ଟେମ୍ବର 28 ତାରିଖ ଦିନ ଆଉଟସୋର୍ସିଂ କର୍ମଚାରୀଙ୍କ ଦୈନିକ ମଜୁରୀ ବୃଦ୍ଧି, ୱାର୍କଚାର୍ଜ କର୍ମଚାରୀଙ୍କୁ ନିୟମିତ, ଅସ୍ଥାୟୀ କର୍ମଚାରୀଙ୍କୁ ଇପିଏଫ୍ ସୁବିଧା ଭଳି ଆଦି ସମସ୍ୟାକୁ ସମାଧାନ ନିମନ୍ତେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ସର୍ବଶ୍ରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଜଗତସିଂହପୁର ଜିଲ୍ଲା ଶାଖାରେ ଏକ ସାଧାରଣ ବୈଠକ ଆୟୋଜିତ ହୋଇଯାଇଛି। ଆୟୋଜିତ ଏହି ବୈଠକରେ ରାଜ୍ୟ ଯାନ୍ତ୍ରିକ ସଂଘର ଉପସଭାପତି ସର୍ବଶ୍ରୀ ଅଶୀଳ ବ୍ରହ୍ମ, ସମ୍ପାଦକ ସୁଦର୍ଶନ ପ୍ରଧାନଙ୍କ ସହ ଅନିଲ କୁମାର ମହାନ୍ତି, ଚିତ୍ତରଞ୍ଜନ ବେହେରା, ସୁଧାଂଶୁ ରାୟ, ଭାବଗ୍ରାହୀ ନାୟକ, ନିତ୍ୟାନନ୍ଦ ସାହୁ, ସଚ୍ଚିଦାନନ୍ଦ ମହାନ୍ତି, ହେମନ୍ତ କୁମାର ମଲ୍ଲିକ ଏବଂ ଜଗତସିଂହପୁର ଜିଲ୍ଲା କମିଟି ସମ୍ପାଦକ ଦିଲ୍ଲୀପ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ ସଂଘର ଏହି ସାଧାରଣ ବୈଠକକୁ ସଫଳତାର ସହ ଆୟୋଜନ କରିଥିବା ଦେଖିବାକୁ ମିଳିଥିଲା।